Hello friends, good morning, welcome to back my channel. ମୁଁ ଗୁଡି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୁଡି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ସକାଳର 5:30, 6ଟା ବାଜିଛି। ଦେଖିପାରୁଥିବେ କେମିତି ଦିନ ଦିନ ହେଇକି ପୁରା ଝାଳ ପୁରା ନିଗିଡ଼ି ଯାଉଛି। ଆଉ ଆସିଥିଲୁ ମାମାର ମୋର ଏପଟେ ଲେମ୍ବୁ ତୋଳିବା ପାଇଁକା। ସେଦିନ ତ ଛାତ ଉପରକୁ ଯାଇକି ଅଧା ତୋଳି ପାରିଲିନି ଖରା ସକାଶେ। ତ ଏବେ ଏଇଠି ତୋଳୁଛୁ। ଦେଖିପାରୁଥିବେ, ଏତିକି ତୋଳିକିନା ଗଦେଇଛୁ ଆଉ ଡ୍ରେନ୍ରେ ଅଧା ପଡ଼ିଛି ବି। ବାବୁ ସେପଟେ ଶୋଇଛି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରିକି ଆଜି ଦିନର ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିଦେବା। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଗ ଚାଲନ୍ତୁ ଡ୍ରେନ୍ରେ ଗୋଟେ ନେବା, ତାପରେ ଏଇଠୁ ବାଲ୍ଟିରେ ଗୋଟେ ନେବା। ମାମା ଆ। ହଁ। ଏଇ 10 ଟଙ୍କା ଲେଖେ ବିଡ଼ା ନେଉଛି ନାଇଁ କି? ସେତିକି ହେଇଥାଉ ମାମା ଲେମ୍ବୁ। ଆଉ ତୋଳିବାନି।
ତୁ କାହାକୁ ଯୋଡ଼େ ଯୋଡ଼େ ଦବୁନୁ?
ଦେଖିବା କାହାକୁ କାହାକୁ ଦବା। ଏତିକି ହିଁ, ଆଉ ତୋଳି ହଉନି, ବହୁତ ଗରମ ହଉଛି ନାଇଁ କି ମାମା?
ସକାଳୁ
ମୁଁ ପୁରା ଝାଳରେ ପୁରା ଗାଧେଇ ପଡିଲିଣି ଲୋ।
ଉଦୟ ନ ହବା ପୂର୍ବରୁ ବୋଲି ଏତିକି ତୋଳି।
ହଁ, 5ଟାରୁ ଉଠିଲେ ବୋଲିକିନା।
ନହେଲେ
ଏଇ ଆଉ ଟିକେ ଯଦି ଏଇ ଟାଇମଟା ହେଇଥାନ୍ତା, ଆଉ ଜମା ତୋଳି ହେଇନଥାନ୍ତା। ପୁଅ ଉଠିଲେ କହିବ, ମାମା ତୁ ତୋଳିଦେଲୁ ଯାଇକିନା, ମତେ ନେଲୁନି କହିବ।
ଝିଅର ସମସ୍ତଙ୍କୁ ଦି ଦିଟା ବାଣ୍ଟି ଦବୁ ହେଲା।
ହଁ।
କାହାକୁ କାହାକୁ ବାଣ୍ଟି ଦବୁ? ମାକୁ ଯୋଡ଼େ ଦବୁ।
ମା ପାଖକୁ, ହଁ, ମାକୁ ଯୋଡ଼େ ଦେଇଦେବା।
ଆମ୍ବ ତ ଦବୁ ଜାଣିଛୁ ନା, ଆଉ ସେଥିପାଇଁ ଏଇଟା ନେଇକି ଯିବୁ। 20 ଟଙ୍କା 3 କିଲୋ ଦଉନ ନାଇଁ।
ଏଇ ବିଡ଼ା ଗୁଡ଼ା ଭଲ ହେଇଛି।
ମୁଁ ନା ପଦିନାଟା ପାଇବିନି।
ମାମା, ଏପଟ ବିଡ଼ାଟା। ହଁ, ନାଇଁ, ପଦ୍ମନାଡ଼ ଏଇଟା ଖାଲି ଏଇ ସିଜନ୍ ଲେଖା ହବ କି? ୟା ପରେ ସରିଯିବ ଏଇଟା ମାମା?
ନାଇଁ ତ, ଏଇଟା ସବୁବେଳେ ଆସୁଛି ନାଇଁ କି?
ଆଉ ଏଇ ଦିନ ଖାଲି? ଓହୋ।
ଏମିତି ଦିନ ହେଲେ ହେବ, ବନ୍ଧ ପାଣି ଶୁଖୁଆ।
ହଁ, ହଉ।
ତମେ ତ ବହୁତ ଖୁସି ଆଉ। ଆଉ କେତେ ନବ?
ଏତିକି ବାବା।
ଆଉ ବାବା କଣ କରିବେ?
ହଁ, ଏତିକି ଥାଉ, ଚାଲ। ମାମା ଆଉ ପୁଅ ଡାଳିମ୍ବ ତୋଳିଆରେ ଲାଗିଲେଣି ସକାଳୁ ସକାଳୁ। ତୋଳିଲ ଦେଖି। ତୋଳି ପାରିବୁ? ହାତ ବଢେଇଲୁ। ଏ ବଢେଇବ। ଡରୁଆ ନେଇକିନା। ଏଇଠି କେତେ ବଡଟା ବାବା। ନାଇଁ, ଗୋଟେ ହେଇଥାଉ। ଏଇଟା ହିଁ ବଡଟା ଥିଲା ସବୁଠୁ। ପୁଅ, ଆଉ ନାଇଁ ଲୋ ମାମା। ଏଇଟା କାହିଁକି ତୋଳିଲୁ ଏ ଛୋଟଟା? ତୁ ଖା ସେ ଛୋଟଟା, ମୁଁ ଖାଇବିନି। ଆଉ ମାମା ତୋଳେ ନା ଲୋ। ଏ କି ହସ ନେ, ଖାଇବୁନି ଆଉ ନା, ଆଉ ନା, ସେତିକି ତୋଳୁଛ ତମେ ଦି ଜଣ। ସକାଳୁ ମାଛ ବେପାର ଆସିଛି ସାଇକି। ଚାଲନ୍ତୁ ଦେଖିବା କୋଉ କୋଉ ମାଛ ଧରିକିନା ଆସିଛନ୍ତି। ବାବୁ ଯାଇକି ଆଗରେ ଠିଆ ହେଇ ପଇଲାଣି। ସାର୍, ଯିବା ମାଛ କିଣିବା? ମାମା ଆସେ, ଚାଲ। ଏ ମୋ ପୁଅ କେତେ ଖୁସି।
ଏଇଟା ବଡ଼ଟା।
ବଡ଼ ନାଇଁ, ସାନଟା ଦେଖ।
ଏଇଟା ବଡ଼ ମାଛ, ଗୋଟା ଗୋଟା ଭାଜବାରେ ଆଜ୍ଞା, ଭଲ ମାଛ।
ପଡ଼ିବ ବାଲିରେ।
ହଁ, ଠିକ ଜାଣି।
ନାଇଁ, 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 ନାଇଁ। ସାର୍, ସାର୍, ଏଇଟା 200 ନେଉଛୁ ଆଜ୍ଞା।
କେତେ ଲାଇନ୍ ଅଛି ଏଇଟା? ଇ ମାଛ 200? 160 କହୁଛନ୍ତି ଏଇ ମାଛ।
ହଁ, ଦଉଛୁ ମାନେ ଆଣିବେ ଦଉଥିବେ ସାର୍, ଆମେ ବୁଲେଇ ବୁଲେଇ ବିକୁଛୁ।
ମୁଁ ବୁଝିଲି।
ଦିଅ ତମେ, ଆଉ ନାହିଁ କରନି, ଦିଅ।
ନାଇଁ, ଦିଅ।
କିଲୋ ରଖିବି ନାଇଁ, 160 ଦେବ, 150 ଦବା କଥା।
ଯା, ପଇସା ଆଣିବ ତାଙ୍କୁ ଯା। ଏଠି ବଡ଼ ବଡ଼ ଯାକ ଆଣିଛନ୍ତି।
ହଉ, କଣ
ଛୋଟ ନାଇଁ, ଏଇ ମାଛ ଦିଅ।
ଏ ମାଛ ତ ବଡ଼ ଖାଲି ଅଛି ଦେହରେ।
ଏଇ ମାଛ ଗୋଟେ ଚେଞ୍ଜ କରୁଛ ଏଇଟା।
ଏଇଟା ଦୁଇଟା।
ଚାଲ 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 ଚାଲ।
ଆଜି ହବ କ'ଣ? ମାଛ ବେସର। କୁହ, ଆଜି କ'ଣ ହବ? ମାଛ ବେସର। ମାଛ କଟା ଚାଲିଲା। ଆଗ ଇଏ କରିଦେବି ନାଇଁ ମାମା?
ପନିରରେ ଛାଡ଼ିବନି? ହଁ, ଦେଖିକି ପନିରଟା ଆସ୍ତେ ଆସ୍ତେ, ପନିରଟା ଟିକେ ଲତ ଲତ ହେଇଯାଉଛି ତ।
ଏଇଟା ପୁରୁଣା ପନିରଟା ନା ମାମା?
ହଁ, ନୂଆ ପନିରଟା ମିଶେଇନି, ଏଇଟା ଚାଲିଛି ତ।
ପୁଅକୁ ଦେଖେ, ବିଲେଇ ମାଛ ଖାଇବ ବୋଲି ଅନେଇକି ପଡୁଛି ବିଲେଇ। ଇଆଡ଼କୁ ଆ ବାପା।
ଦି ଜଣ ଯାକର ଆସିବ।
ନାଇଁ, ଇଆଡ଼କୁ ସେଠିକି ଆସିବ। ହେଲା ମାମା?
ହଁ, କେତେ ଖଣ୍ଡ କରିବୁ?
ଏଇଟା କେତେ କରିବା ମାମା? ଖଣ୍ଡେ, ଦି ଖଣ୍ଡ, ତିନି ଖଣ୍ଡ?
ତିନି ଖଣ୍ଡ କି ଦି ଖଣ୍ଡ କି ତୋ ଇଚ୍ଛା ଦେଖେ, ପସନ୍ଦ ଯେମିତି ସେମିତି କରେ। ଆଉ ଯେ ଛୁରୀ ଆଣିକି ସେମିତି ରାମ୍ପି ଦେବୁ।
କିଛି ଦରକାର ନାହିଁ।
ଫ୍ୟାନ୍ ଲଗେଇଦେବି?
ନାଇଁ, ବଡ଼ ବଡ଼ ମାଛ ତ ଜଲ୍ଦି ହେଇଯିବ ମାମା।
ହଁ, ଚାରି ପାଞ୍ଚଟା ଏ ଯୋଉ କେତେଟା ଆଉ ନାଇଁ କି? ଏ ଝିଅ, ଲେମ୍ବୁ ଗଛ ଚାଲି ପାଣି ଦେଇଦେବୁ ତ, ତୁ କବାଟ ଖୋଲିକି ବଇଛୁ। ଆମିଷ ପାଣି ଲେମ୍ବୁ ଗଛ ଦିଅନ୍ତୁ। ହେଲା, ବନ୍ଦ କରିଦେବି?
ଏ ଭାଇ।
କହୁଛି ହାତ କାଟେ ନା, ସେଥିପାଇଁ ତ କହୁଛି ରେଗେଡ଼ିକି କାଟି ପାରିବୁନି। ହଁ, ଏମିତି କଲେ ହବ।
ହଁ, ଜାଣିନଥିଲି। ହେଲା।
ହଁ।
ଏଇଟାକୁ ଦି ଖଣ୍ଡ କଲେ ହିଁ ଭଲ ହବ।
ହଁ, ଦି ଖଣ୍ଡ କର, ଯିଏ ଯିଏ ଖଣ୍ଡେ ଖଣ୍ଡେ ଖାଇବ ମୁଣ୍ଡ କରି।
ହଁ।
କ'ଣ ପାଇଁ ଟୁକୁରା ଟୁକୁରା କରିବ?
କଣ କରୁଛ ରେ ଦି ଜଣ ଯାକ? କଣ ରୋଷେଇ ହଉଛି ଆଜି? ପଦ୍ମନାଡ଼ ମାଛ ବେସର।
ଆଉ ପଦ୍ମନାଡ଼ ଭଜା, ଆଉ ଇଏ କଣ?
ମାଛ ଟିକେ ଦବ କି?
ଶାଗ ଖରଡ଼ା।
ଏ ମାଛ ଟିକେ ଦବ, ମାଛ?
ଆମର ମାଛ ନାହିଁ ପରା।
କାଇଁ? ଏଇ।
ଦେଖ ଦେଖ, ନେଇଯିବ, ଦେଖ।
ଦେଖ, ଦେଖ ଟିକେ, ଦେଖ ଟିକେ। ଏ ମା। ରଖିଦିଅ, ରଖିଦିଅ, ରଖିଦିଅ।
ହାତ ଦେଇଦେ, ହାତ ଦେଇଦେ ଏଇଠି। ଏଇଠି ତ ଦେ।
ମୋ ମାମା ଏପଟେ ମାଛ ବେସରରେ ମାଛ ପକେଇ ଚାଲିଛି। କେତେ ଖଣ୍ଡ କିଲୋ ମାମା?
13 ଖଣ୍ଡ।
13 ଖଣ୍ଡରେ ପୁଅ ରିଷିର ଆଉ ଭାଗ ନାହିଁ ତ ମାମା?
ନା, ଏଇଟା ଖାଲି ଅଜା, ଆଈ।
ମାମା ପୁରା ଗାଧେଇ ପଇଲାଣି ଗରମରେ। କି
ଆମ ରୋଷେଇ ଘର କି ଗରମ!
ମାମା, ଏ ଝରକା ଥାଇକିନା ବି ଦେଖ, ୟାର କାରସାଦି ଦେଖ। ଆଁ, ନଙ୍ଗୁଳିର କାରସାଦି ଦେଖ। ହଁ।
ଧନିଆ ପତ୍ର।
ହଁ, ଧନିଆ ପତ୍ର ଟିକେ ପକେଇବୁ। ଆଁ, ଫୁଟିଗଲେ ପୁରା ଭଲ ଭାବରେ।
ହେଲା, ଓକେ।
Okay, okay. ଥଣ୍ଡା ଆଣିଯିବ ବୋଲି ଗୋଟେ ଜିଦିକି ଦେଖ ଧର ଆଣି ଦେଇଥିଲେ ନଥାନ୍ତା ଅଜା। ଆଁ।
ରିଷି, ବାଏ।
ବାଏ।
ବାଏ ରିଷି।
ରାତି 10:30ରେ ଆଇ ନାତି ବାହାରିଲେ ବୁଲିବା ପାଇଁ। କୁଆଡ଼େ ଚାଲିଲ ରେ ରିଷି? କୁଆଡ଼େ ଯିବା? ଏଇଟା ବୁଲିବା ଟାଇମ୍? ହଉ, ଚାଲ ବୁଲିବା। ରାତିରେ ଆମେ ତିନିଟା ବାଇଆ ଭଳିଆ ବୁଲୁଛୁ, ଏପଟେ ମାମା ଆଉ ପୁଅ। କିଏ କହିବ ଏମାନେ କୁଆଡ଼େ ବୁଲୁଛନ୍ତି? ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। କାଲି ଦେଖା ହେବ ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ନେଇକିନା।
ତ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଟାଟା, ବାଏ ବାଏ, ନମସ୍କାର।